ଏପଟେ ମୁଁ ଦହିରେ ଛୁଙ୍କ ଲଗାଇବା ପାଇଁ ଏପଟେ ମୁଁ ରେଡ଼ି କରିସାରିଲିଣି, କାରଣ ରିତେଶର ଫରମାଇଶ ଥିଲା କି ଦହିରେ ଛୁଙ୍କ ଲାଗିଥିବ ଆଉ ସେ ଦହି ଛୁଙ୍କ ବାଲା ଖାଇବ। ତ ତା ସାଙ୍ଗରେ ଥିବ ପଖାଳ ଭାତ, ଛୁଇଁ ଆଳୁ ତରକାରୀ, ଧନିଆ ଚଟଣି। ତ ରିତେଶ କେତେ ସୁନ୍ଦର ଭାବରେ ବସିଗଲା ଖାଇବା ପାଇଁ ଆଉ ବହୁତ ହି ଖୁସି ହେଇଗଲା। ଦେଖନ୍ତୁ, ସମସ୍ତେ ଡାଲି ସାଙ୍ଗରେ ଛୁଙ୍କ ପକାଇଲେ ଖାଆନ୍ତି, କିନ୍ତୁ ରିତେଶର ଖାଇବାଟା ଟିକେ ଅଲଗା ଅଛି। ତ ସେ ଏମିତି ଛୁଙ୍କ ବାଲା ଦହି ତା ସାଙ୍ଗରେ ପଖାଳ ଖାଇବ। ଆଉ ମୋର ବି ବହୁତ ଦିନ ପରେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଏବେ ତ ସାଙ୍ଗମାନେ, ମାନେ ଖରା ଦିନ ବି ଆସିଗଲାଣି, ସମସ୍ତଙ୍କ ଘରେ ତ ପଖାଳ ଭାତ ନିହାତି ହେବ। ତ ସେଥିପାଇଁ ଆଜି ଭାବିଲି ଟିକେ ପଖାଳ ଖାଇବି ଆଉ ତା ସାଙ୍ଗରେ ଟିକେ ଦହି, ତା ସାଙ୍ଗରେ ସାଇଡ଼୍ ଆଇଟମ୍ ହେଉଛି ଧନିଆ ଚଟଣି, ବନ୍ଧାକୋବି ଆଳୁ ଭଜା, ଛୁଇଁ ଆଳୁ ଆଉ ସୋୟାବିନ୍ ତରକାରୀ, ତା ସାଙ୍ଗରେ ଛୋଟ ଆଳୁ ଭଜା, ମାନେ ଛୋଟ ଆଳୁ ଆଉ ମଟର ଭଜା। ତ କାହାକୁ କାହାକୁ ଏମିତି ପଖାଳ ପସନ୍ଦ ଆଉ ତା ସାଙ୍ଗରେ ଆଉ ସାଇଡ଼୍ ଆଇଟମ୍ କ'ଣ କ'ଣ ପସନ୍ଦ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।